ଫୋନ୍ କଲ୍ରେ ହେଉଥିଲା ଧଳା ବିଷର ଡିଲ୍। ରାସ୍ତା କଡ଼ରେ ଠିଆ ଠିଆ ଚାଲିଥିଲା ବ୍ରାଉନ୍ ସୁଗାର ବେପାର। ଦିନେ କି ଦୁଇ ଦିନ ନୁହେଁ, ରାଜଧାନୀର ଛାତି ଉପରେ ପାଖାପାଖି 2 ବର୍ଷ ଧରି ଧଳା ବିଷର ବେପାର କରୁଥିଲା ଯୁବକ। କମିଶନରେଟ୍ ପୋଲିସ ହାତରେ ପଡ଼ିଛି ଏମିତି ଏକ ଡ୍ରଗ୍ ଡିଲର। କଳିଙ୍ଗ ବିହାର ପାଖରେ ଡ୍ରଗ୍ ଡିଲ୍ ଚାଲିଥିବା ବେଳେ କମିଶନରେଟ୍ ପୋଲିସ ଚଢ଼ାଉ କରି ଦୀପକ ବେହେରା ନାମକ ଜଣେ ବ୍ରାଉନ୍ ସୁଗାର ବେପାରୀକୁ ଗିରଫ କରିଛି। ଦୀପକ ପାଖରୁ 280 ଗ୍ରାମର ବ୍ରାଉନ୍ ସୁଗାର ଜବତ ମଧ୍ୟ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଦୀର୍ଘଦିନ ହେବ ଚାଲି ଆସୁଥିବା ବ୍ରାଉନ୍ ସୁଗାର କାରବାରକୁ ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଥିଲା ଦୀପକ। ଏକାଧିକ ଲୋକଙ୍କୁ ସାମିଲ କରିଥିଲା ଏହି ଟିମ୍ରେ। କିଏ ପଶ୍ଚିମବଙ୍ଗରୁ ଡ୍ରଗ୍ସ ଆମଦାନୀ କଥା ବୁଝୁଥିଲା ତ ଆଉ କିଏ ପ୍ରୋଟେକ୍ସନ କଥା ବୁଝୁଥିଲା। ପୁଣି ଗ୍ରାହକ ଯୋଗାଡ଼ ପାଇଁ ବି ଥିଲା ଅଲଗା ଲୋକ। ପୋଲିସ ହାତରେ ଧରା ପଡ଼ିବା ପରେ ଏମିତି ଅନେକ ସତ ଓଗାଳିଛି ଦୀପକ। ଦୀପକର ବୟାନକୁ ଆଧାର କରି ଡ୍ରଗ୍ ଡିଲ୍ରେ ସାମିଲ ଅଜୟ ମହାନ୍ତି ନାମକ ଆଉ ଜଣେ ସହଯୋଗୀକୁ ମଧ୍ୟ ଗିରଫ କରି ଉଭୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏବଂ ଏହି ବ୍ରାଉନ୍ ସୁଗାର କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ଏନେଇ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଗତକାଲି ଆମର ଉପରବେଳା 4ଟା, ପାଖାପାଖି 4ଟା ସମୟରେ ଆମର ତମାଣ୍ଡୋ ଆଇଆଇସି ସୁଭ୍ରାନ୍ତ ଜେନାଜୀ ଅଛନ୍ତି, ସେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଜଣେ ବ୍ୟକ୍ତି ସେ କିଛି ବ୍ରାଉନ୍ ସୁଗାର ରଖି ଆମର କଳିଙ୍ଗ ବିହାର ପାଖରେ ଗୋଟେ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ସେ ମନ୍ଦିର ପାଖରେ ଠିଆ ହେଇଛି ଏବଂ ସେ ତାର କଷ୍ଟମରମାନଙ୍କୁ ଫୋନ୍ ଜରିଆରେ ଡାକି ସେଠି ସେ ସେଲ୍ କରୁଛି। ତ ତତ୍କ୍ଷଣାତ୍ ଆମର ତମାଣ୍ଡୋ ଆଇଆଇସି ତାଙ୍କର ଷ୍ଟାଫକୁ ଦେଇ ଇମିଡ଼ିଏଟଲି ସେଟା ଯେଉଁ ଇନଫର୍ମେସନ୍ ଆସିଲା, ସେଟାକୁ ଭେରିଫାଏ କରିବା ପାଇଁ ଷ୍ଟାଫ୍ ସହିତ ଭଲ ଅଫିସର ଦେଇ ସେମାନଙ୍କୁ ପଠେଇଲେ ଏବଂ ସେ ଯେଉଁ ଇନଫର୍ମେସନ୍ ଅନୁସାରେ ଯେଉଁ ଲୋକଟି ଠିଆ ହେଇଥିଲା ସେଇ ମନ୍ଦିର ପାଖରେ, ତାକୁ ସେମାନେ କାବୁ କରିପାରିଲେ ଏବଂ ତାକୁ ଜିଓଙ୍କ ପ୍ରେଜେଣ୍ଟରେ ଆଉ ସାକ୍ଷୀମାନଙ୍କ ପ୍ରେଜେଣ୍ଟରେ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାର ପକେଟରୁ ବାହାରିଲା ଏକ ପାଉଚରେ କିଛି ବ୍ରାଉନ୍ ସୁଗାର ମିଳିଲା ଏବଂ ଆଉ ଗୋଟେ ପକେଟରେ ତାର ଥିଲା ଯେଉଁ ମୋବାଇଲ ଯିଏ ବ୍ୟବହାର କରୁଥିଲା, ତା କଷ୍ଟମରକୁ ଡାକୁଥିଲା, କଷ୍ଟମରକୁ ସେ ମୋବାଇଲ ଜରିଆରେ କଷ୍ଟମରକୁ ଡାକିକି ମୋବାଇଲ ମାନେ କଷ୍ଟମରକୁ ଯିଏ ବିକିଦିଏ ସେ, ସେଟା ଆମେ ପାଇଲୁ।